ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଗଡଇଟା ପୋଖରୀ ଗ୍ରାମରେ ପରମ୍ପରା ଅନୁଯାୟୀ ମା କନକ ଦୁର୍ଗା ଠାକୁରାଣୀଙ୍କ ନିକଟରେ ବନାଟି ଓ ଖଣ୍ଡାଖେଳ ଅନୁଷ୍ଠିତ ହୋଇଯାଇଛି। 18 ଗଡ଼ ମଧ୍ୟରୁ ଏହି ଗଡ଼ ହେଉଛି ଗୋଟିଏ। ସପ୍ତମୀ ଦିନ ଠାରୁ ଠାକୁରାଣୀଙ୍କ ନିକଟରେ ସଜ ବସିଥାଏ ଏବଂ ସେହି ପୂଜାରେ ଗ୍ରାମର ପ୍ରତି ପରିବାରରେ ଥିବା ଅସ୍ତ୍ରଶସ୍ତ୍ର ସବୁ ଠାକୁରାଣୀଙ୍କ ନିକଟରେ ପୂଜା ହୋଇଥାଏ। ବିଜୟା ଦଶମୀ ଦିନ ଉକ୍ତ ଅସ୍ତ୍ରଶସ୍ତ୍ରକୁ ଉଠାଯାଇଥାଏ। ଠାକୁରାଣୀଙ୍କୁ ନିଜ ଆସ୍ଥାନରୁ ଅଣାଯାଇ ଗ୍ରାମ ପରିକ୍ରମା କରାଯାଇ ଦଶହରା ମେଲଣ ପଡ଼ିଆରେ ପହଞ୍ଚିଥାନ୍ତି। ସେଠାରେ ଦିଗବନ୍ଦୀ ତୀର ଚାରିଦିଗକୁ ଚାରୋଟି ଓ ଗୋଟିଏ ଶ୍ଲୋକକୁ ମରାଯାଇଥାଏ। ବାରପଡ଼ାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥାନ୍ତି। ଯିବା ସମୟରେ ଠାକୁରାଣୀଙ୍କ ସମ୍ମୁଖରେ ବନାଟି ଓ ଖଣ୍ଡା ଖେଳ ହୋଇଥାଏ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।